ଶରୀର ପାଇଁ ଜୁସ୍ ଅତ୍ୟନ୍ତ ଆବଶ୍ୟକ। ଆଉ ବିଭିନ୍ନ ପ୍ରକାରର ଜୁସ୍ ମାନଙ୍କ ମଧ୍ୟରେ ଆଖୁ ରସ ହେଉଛି ଗୋଟେ ପ୍ରାକୃତିକ ରସ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ପାଟିକୁ ଯେମିତି ସ୍ୱାଦ ଲାଗେ, ଶରୀର ପାଇଁ ସେମିତି ଉପକାରୀ ହୋଇଥାଏ। କାରଣ ଆଖୁରେ ରହିଥିବା ପୋଟାସିୟମ ପାଚନ କ୍ରିୟାକୁ ସକ୍ରିୟ କରିବା ସଙ୍ଗେ ସଙ୍ଗେ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ। କେବଳ ଖରାଦିନେ ନୁହେଁ, ବରଂ ଶୀତଦିନେ ମଧ୍ୟ ଏହା ଶରୀରକୁ ଥଣ୍ଡା ରଖିଥାଏ। କେବଳ ଏତିକି ନୁହେଁ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ଏହା ପ୍ରଭାବଶାଳୀ ହୋଇଥାଏ। ଆଖୁ ରସରେ ଫ୍ୟାଟ୍ ବହୁତ କମ୍ ରହିଥାଏ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆଖୁ ରସ ପିଇବା ଦ୍ୱାରା ଶରୀରକୁ କେଉଁ ସବୁ ଫାଇଦା ମିଳିଥାଏ। ଆଖୁ ରସ ପିଇବା ଦ୍ୱାରା ତ୍ୱଚାରେ ଚମକ ଆଣିବା ସହିତ ହୃଦ୍ ସମସ୍ୟାରୁ ମୁକ୍ତି ଦେବାରେ ଏହା ବେଶ ଉପକାରୀ ହୋଇଥାଏ। ଆଖୁ ରସ ଅନେକ ପ୍ରକାରର ରୋଗ ପାଇଁ ଲାଭଦାୟକ ହୋଇଥାଏ। ବିଶେଷ କରି ଜଣ୍ଡିସ୍ ରୋଗରେ ଆଖୁ ରସ ଫାଇଦା ହୋଇଥାଏ। ଏହି ରସ ଲିଭର ପାଇଁ ବହୁତ ଭଲ ହୋଇଥାଏ। ଏହା ଲିଭର ସମ୍ବନ୍ଧୀୟ ରୋଗକୁ ଦୂର କରିଥାଏ ଏବଂ ଯକୃତକୁ ସଠିକ ଭାବରେ କାମ କରିବାରେ ସାହାଯ୍ୟ କରିଥାଏ। ସେଭଳି ଆଖୁ ରସ ପିଇବା ଦ୍ୱାରା ଶରୀରର ଇମ୍ୟୁନିଟି ବଢ଼ିଥାଏ। ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ହେବା ଯୋଗୁଁ ଶରୀର ଅନେକ ପ୍ରକାରର ଭାଇରାଲ ରୋଗଠାରୁ ଦୂରେଇ ରହିଥାଏ। ସେଭଳି ଆଖୁରେ ଫାଇବରର ପରିମାଣ ବହୁତ ଅଧିକ ମିଳିଥାଏ। ଏହା ସହିତ ଆମ ଶରୀରରେ ଗ୍ଲୁକୋଜର ପରିମାଣକୁ ସନ୍ତୁଳିତ କରିଥାଏ, ଯେଉଁ କାରଣରୁ ଏହା ମଧୁମେହ ରୋଗରେ ମଧ୍ୟ ପିଆଯାଇଥାଏ, ଯେଉଁଥିରେ ରୋଗୀକୁ ଆରାମ ମିଳିଥାଏ। ସେହିପରି କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସ୍ଫରସ୍, ଆଇରନ୍ ଏବଂ ପୋଟାସିୟମ ପରି ପୁଷ୍ଟିକର ତତ୍ତ୍ୱ ଆଖୁ ରସରେ ମିଳିଥାଏ, ଯାହା ଶରୀରର ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ସେଭଳି ଆଖୁରେ ଅଧିକ ପରିମାଣରେ ସୁକ୍ରୋଜ ରହିଥାଏ, ଯାହାକି କୌଣସି କ୍ଷତକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଏହା ମୁହଁର ସମସ୍ତ ଦାଗ ଦୂର କରିଥାଏ। ଏହା ଶରୀରର ଅପରିଷ୍କାର ରକ୍ତ ସଫା କରିବାରେ ମଧ୍ୟ ସହାୟକ ହୋଇଥାଏ।